କେମିତି ହେଇଛି ମାମା? ଖାଇଲୁ? ଏଇ ପ୍ରୋସେସଟା ଦେଖିବୁ ବାବାଙ୍କର ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଯିବି ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ଭେଜ୍ ତ ହେଇଛି, ଭେଜ୍ ଯେଉଁଗୁଡ଼ାକ ହେଇଛି ନା ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। କାଜୁ ପନିର ଆଉ ମସରୁମ୍ ଫ୍ରାଏ ଆଉ ମୁଗ ଡାଲି ଏତିକି ହେଇଛି। କିନ୍ତୁ ତା ଭିତରୁ ମୁଁ ପନିର ରେସିପିଟା ଆପଣମାନଙ୍କ ପାଖକୁ ସେୟାର କରିବି। ସ୍ପେଶିଆଲି କ'ଣ ଅଛି ନା, ଏଥିରେ ମୋ ହଜବେଣ୍ଡ କରିଛନ୍ତି। ମାନେ ଆଜି ସେ ୟୁଟ୍ୟୁବ୍ ହେଲା, ଟଚ୍ ଫୋନ୍ ହେଲା, ଯେତେବେଳେ ଫୋନ୍ ସୁବିଧା ନଥିଲା, ଲ୍ୟାଣ୍ଡ ଫୋନ୍ ବି ସେତେବେଳେ ମାନେ ସମସ୍ତଙ୍କ ଘରେ ଘରେ ବି ନଥିଲା, ସେଇ ସମୟରେ ବି ଏଇସବୁ ଜିନିଷ ନା ବହୁତ ତାଙ୍କର ବହୁତ ଆଇଡ଼ିଆ ଥିଲା, ବହୁତ ବଢ଼ିଆ ସେ କରିପାରନ୍ତି ପୁରା। ଯେତେବେଳେ ମୁଁ ନୂଆ ବାହା ହେଇକି ଆସିଲି, ପ୍ରଥମେ ଏସବୁ ଖାଇଥିଲି ବି। ମୁଁ ତାଙ୍କଠାରୁ ଅଧେ ରୋଷେଇ ବି ଶିଖିଛି, କିନ୍ତୁ ଆଜି ବହୁତ ବର୍ଷ ପରେ ସିଏ କରୁଛନ୍ତି। ମାନେ ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ହୋଟେଲ ତରକାରୀ ବି ଫିକା ପଡ଼ିଯିବ। ମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ପ୍ରୋସେସଟା ପୁରା ଜାଣିପାରିବେ। ଓ ଯାଉଛି ମୁଁ ଏବେ ଲଞ୍ଚ କରିବା, ବହୁତ ଭୋକ ହେଲାଣି ଖାଇବାକୁ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଟା କ'ଣ କ'ଣ ପଡ଼ିଛି?
ଏଇଟା କାଜୁ ଆଉ ମଗଜ,
ଅଦା, କଞ୍ଚା ଲଙ୍କା, ଜିରା।